ଖୋର୍ଦ୍ଧା ଜିଲ୍ଲାରେ ମୁଣ୍ଡ ଟେକିଲାଣି ଧାନ ମଣ୍ଡି ସମସ୍ୟା। ଧାନ ମଣ୍ଡି ଖୋଲିବା ବିଳମ୍ବ ଘଟୁଥିବାରୁ ଚାଷୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ପର୍ଯ୍ୟନ୍ତ ଆମେ ସରକାରଙ୍କ ତରଫରୁ କୌଣସି ଧାନ ଉଠେଇଲେନି। ଆଉ ଦୁଃଖ ପରିତାପର ବିଷୟ ଏହା ହେଉଛି ଯେ ଏ ଯେଉଁ ଦଲାଲିମାନେ ବର୍ତ୍ତମାନ ପ୍ରତ୍ୟେକ ଗାଁକୁ ଯାଇ ସବୁ ଧାନ ବି ଉଠେଇ ନେଇଗଲେଣି। ତେଣୁ ଲୋକଙ୍କ ପାଖରେ ଆଉ ଧାନ ବହୁତ କମ୍ ଅଛି। ଏବେ ସୁଦ୍ଧା ବି ଦଲାଲିମାନେ ଧାନ ଉଠାଉଛନ୍ତି। ତେଣୁ ଦୁଃଖ ପରିତାପର ବିଷୟ ହେଉଛି, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସୁବିଧା କରାଗଲା ନାହିଁ କି ମଣ୍ଡି ଖୋଲାଗଲା ନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ତୁରନ୍ତ ଏ ମଣ୍ଡି ବ୍ୟବସ୍ଥା କରି ଚାଷୀମାନଙ୍କର ଧାନ ଉଠାଇଗଲେ ଆମେ ବିଶେଷ ଉପକୃତ ହେବୁ ବୋଲି ଭାବୁଛୁ।
ନିର୍ଦ୍ଧାରିତ ଧାନ ବିକ୍ରି ଲାଗି ମୋବାଇଲ ଫୋନକୁ ମେସେଜ ଆସୁଥିବା ବେଳେ ଉକ୍ତ ତାରିଖରେ ଧାନ କିଣାଯାଉନାହିଁ। ଦଲାଲମାନେ କମ୍ ଦରରେ ଚାଷୀଙ୍କ ଧାନ ଉଠାଇବାରେ ଲାଗି ପଡ଼ିଛନ୍ତି। ଆଉ ଏହା ପ୍ରତିବାଦରେ ବାଣପୁର ବ୍ଲକ ନାଚୁଣୀ ସେବା ସମବାୟ ସମିତିର ଚାଷୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ବି ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ନ ଖୋଲିଲେ ପୁଣି ଯେଉଁ ଚାଷୀ ଆଗକୁ ଆଗକୁ ଯାହାର ସବୁ ଆସିଛି, ନମ୍ବର ଆସିଛି, ସେମାନେ ଅଧିକ ଲୋକ ହେଲେ ସେ ଧାନ ଉଠାଇ ପାରିବେ ନାହିଁ। ଆମର 19 ତାରିଖ ସୁଦ୍ଧା ଆମେ ହିସାବ କରୁଥିଲୁ, ମିନିମମ୍ 2000 3000 ପାଖାପାଖି କୁଇଣ୍ଟାଲ ଲୋକଙ୍କର ଆସିଲାଣି ହେରି ଟୋକନ୍, କିନ୍ତୁ ତାଙ୍କ ପାଖକୁ ମାତ୍ର 1700 କୁଇଣ୍ଟାଲର ଟାର୍ଗେଟ୍ ଆସିଛି। ସେ କହୁଛନ୍ତି ଆମ ପାଖକୁ ଟାର୍ଗେଟ୍ ନାହିଁ। ଇଏ ହେଲା ପ୍ରଥମ ଅସୁବିଧା। ଦ୍ୱିତୀୟ ଅସୁବିଧା ହେଲା, କିଛି ଲୋକଙ୍କ ପାଖକୁ ଆସିନି, ମେସେଜ୍ ଆସିନି, ସିଏ ଧାନ ଦେବେ କେମିତି? ତାଙ୍କ ସୋସାଇଟିକି ଯାଇ କହିଲେ ସେ କହୁଛନ୍ତି, ତୁମେ ଯଦି ଆସିକି ଫୋନ୍ ନ ଦେଖେଇବ ତାହେଲେ ଆମେ ତୁମକୁ ଟୋକନ୍ ଦେଇପାରିବୁ ନାହିଁ।
ସେମାନଙ୍କ ଅଭିଯୋଗ, ଜାନୁଆରୀ 7 ତାରିଖ, 12 ତାରିଖ ଏବଂ 14 ତାରିଖରେ ଧାନ କିଣାଯିବା ପାଇଁ ଚାଷୀଙ୍କୁ ମେସେଜ ଆସିଥିଲେ ହେଁ ସେହି ଅନୁସାରେ ନାଚୁଣୀ ସେବା ସମବାୟକୁ ଚାଷୀ ଧାନ ଧରି ପହଞ୍ଚିଥିଲେ, ମାତ୍ର ମଣ୍ଡି ଖୋଲାଗଲା ନାହିଁ। ଖୋର୍ଦ୍ଧା ଜିଲ୍ଲାରେ 139ଟି ସମବାୟ ସମିତିରେ 46,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 15 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଟାର୍ଗେଟ ମିଳିଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ତୁରନ୍ତ ମଣ୍ଡି ଖୋଲାଯାଇ ଚାଷୀଙ୍କ ଧାନ ଉଠା ନଗଲେ ନାଚୁଣୀ ସେବା ସମବାୟ ଅଧୀନରେ ଥିବା ଚାଷୀ ରାଜରାସ୍ତାକୁ ବାହାରିବା ନେଇ ଚେତାବନୀ ବି ଦେଇଛନ୍ତି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।